ସମ୍ବଲପୁର ଜିଲ୍ଲାର ବାମରାଠାରେ ଉତ୍କଳ ଏକ୍ସପ୍ରେସ, ଇସ୍ପାତ ଏକ୍ସପ୍ରେସ, ଧାନବାଦ LP express, Tata Ernakulam express, ସମ୍ବଲପୁର ଜମ୍ବୁତାବି ଏକ୍ସପ୍ରେସ ଆଦି ସହ ମୋଟ 10 ଗୋଟି ଟ୍ରେନର ରହଣି ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ସହିତ ବାମରା ବନ୍ଦ ଡାକରା ଦେଇଛି ବାମରା ରେଳ କ୍ରିୟାନୁଷ୍ଠାନ କମିଟି। ଏହା ସହ ବାମରାଠାରେ ଏକ ରୋଡ ଓଭରବ୍ରିଜ ତିଆରି ପାଇଁ ମଧ୍ୟ ଦାବି ହୋଇଛି। ଆଜି ସକାଳୁ ହୋଇଥିବା ଏହି ଆନ୍ଦୋଳନ ଦ୍ୱାରା ହାୱାଡା-ମୁମ୍ବାଇ ରେଳପଥ ପ୍ରଭାବିତ ହୋଇଛି। ଆଜି ସକାଳୁ ରେଳଧାରଣା ଉପରେ ଶତାଧିକ ଆନ୍ଦୋଳନକାରୀ ବସି ରହି ପ୍ରତିବାଦ କରୁଛନ୍ତି। ବାମରା ରେଳ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଥିବା ଏହି ଆନ୍ଦୋଳନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟବସାୟୀ ସଂଘ, ଡ୍ରାଇଭର ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି। ଏହି ବନ୍ଦରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ରେଳ ଲାଇନରୁ ହଟାଯାଉଥିବା ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।